ଜୋର ଜାର ମୂଳକ ତାର। ବେସରକାରୀ ଜମିରେ ଚାଲିଛି ସରକାରୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନା। ପ୍ରତିବାଦ କଲେ ମିଳୁଛି ମାଡ଼ ଏବଂ ଧମକ। ପୋଲିସ, ତହସିଲଦାର, ଜିଲ୍ଲାପାଳ ଏବଂ ମନ୍ତ୍ରୀକୁ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା।
ବେସରକାରୀ ଚାଷ ଜମିରେ ଚାଲିଛି ସରକାରୀ କାମ। କଟକ ଜିଲ୍ଲା ନିଶ୍ଚିତକୋଇଲି ବଡ଼ଖାରିଠାରେ ବେସରକାରୀ ଜମିରେ ଚାଲିଛି ସରକାରୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାର ରାସ୍ତା। ଏହି ରାସ୍ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଛି। ମାମଲା ଥାନା, କୋର୍ଟ ଯାଏଁ ଗଲା ପରେ ବି ରାତି ଅଧରେ କାମ ଚାଲିଛି। ପ୍ରତିବାଦ କଲେ ମିଳୁଛି ମାଡ଼। ବିନୋଦ ସାମଲ ନାମକ ଏକ ଯୁବକ କିଛି ଯୁବକଙ୍କୁ ପ୍ରୋତ୍ସାହନ ଦେଇ ଏହି ଗଣ୍ଡଗୋଳ କରାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମେ ନିଜ ଜାଗାକୁ ଯେହେତୁ ଆମେ କିଣିଛୁ, ଆମ ଜାଗା ପାଇଁ ଆମେ ଆସିକିରି ଏଠି ବିରୋଧ କଲୁ। ଆମ ଜାଗାର ମୂଲ୍ୟ ଦେଇକିରି ଆପଣ ଯାହା କରୁଛନ୍ତି କରନ୍ତୁ। ସେମାନେ ଆମ କଥା କିଛି ନ ବୁଝିବାରୁ ଆମେ ଯାଇକିରି ଥାନା ଫାନାରେ ଆପତ୍ତି କଲୁ। ତାପରେ ଆମେ କହିବାରୁ ସେ ଛୁଆ କ'ଣ ଆସିଥିଲେ କାଲି, ସେମାନଙ୍କୁ ମାରଧର କଲେ।
ବିଲ ଉପରେ ସେ ଗୋଟେ ହିଡ଼ ଥିଲା, ସେଠି ରାସ୍ତା ନାହିଁ କି RD ରୋଡ଼ର ସେଠି କିଛି ନାହିଁ। ସେଇଟା ଆମର ଗୋଟେ ହିଡ଼ ଥିଲା, ହିଡ଼ ଉପରେ କିଛି ରାସ୍ତା ଛଡ଼ା ହେଇଥିଲା, ସେମାନେ ଚଳୁଥିଲେ। ଏବେ ଜୋର ଜବରଦସ୍ତି କରି ମାରଧର କରି ସେଠି ରାସ୍ତା କରୁଛନ୍ତି।
ଦେଖନ୍ତୁ ଏହି ନକ୍ସାକୁ। ଏହି ଚାଷ ଜମି ବଳରାମ ସାହୁ, ଅଚ୍ୟୁତାନନ୍ଦ ସାହୁଙ୍କର ନିଜସ୍ୱ ଜମି ରହିଛି। ସେହିଭଳି କିଛି ଜମି ଠାକୁର ଗୋପୀନାଥ ଜୀଉଙ୍କର ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିପରି ବେସରକାରୀ ଜମିରେ ରାସ୍ତା କରିବା ପାଇଁ ଟେଣ୍ଡର ପାସ୍ ହେଲା?
ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛୁ କି ରାସ୍ତାଟେ ହେଉ, କାରଣ ଏଥିରେ ସମୂହ ସ୍ୱାର୍ଥ ରହୁଛି ଏବଂ ଆମମାନଙ୍କର ଜମି ମଧ୍ୟ ଏଠି ଯାଇଛି। ଆମମାନଙ୍କର ଆପଣ ଯାଇ ଗାଁ ଭିତରେ ଦେଖିବେ, ଆମର ବହୁତ ଗଛ ଭଙ୍ଗା ହେଇଛି, ଚଉରା ଭଙ୍ଗା ହେଇଛି, କାନ୍ଥ ଭଙ୍ଗା ହେଇଛି। ତେଣୁ ଆମେ ମଧ୍ୟ ଚାହୁଁଛୁ ଏବଂ ଆମେ ସ୍ୱ ଇଚ୍ଛାରେ ଛାଡ଼ିଛୁ।
ପ୍ରଥମେ ଏ ସଂକ୍ରାନ୍ତରେ କନସର୍ନ RD ଡିପାର୍ଟମେଣ୍ଟର ଇଞ୍ଜିନିୟର ଏବଂ କନସର୍ନ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ପଚରା ଉଚରା ସରିଲା ପରେ, ଏନକ୍ୱାରି ସରିଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମାନେ ଆମକୁ ଦେଇଥିଲେ, ତାଙ୍କର ଲେଟର୍ ଦେଇଥିଲେ। ତାପରେ ଆମର ସେଇଟା ପ୍ରୋସେସିଂ ଚାଲିଛି, ମାନେ ଥାନାରେ ବି କ'ଣ କେସ୍ ଫେସ୍ ହେଇଛି ମୁଁ ଯାହା ଶୁଣିଛି। ଆଉ ତାକୁ କଣ୍ଟ୍ରାକ୍ଟରକୁ ମନା କରାଯାଇଥିଲା ଯେ କାମ କ'ଣ ଡିସାଇଡ଼୍ ନହେଲା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ। ଡିସ୍ପ୍ୟୁଟ୍ ଜାଗା ଯେଉଁଠି ରହୁଛି ଆମେ କନଭିନ୍ସ କରିକି ଲୋକଙ୍କୁ ଯଦି କନଭିନ୍ସ କରିକି କରାଉଛୁ, ଯଦି ନ ହେଉଛି ସେଇଟା ଛାଡ଼ି ଦେଉଛୁ ଆମେ।
ଏହି ରାସ୍ତା କାମକୁ ନେଇ ବିବାଦ ଉଗ୍ର ରୂପ ନେଲାଣି। କେଉଁ ମୁହୂର୍ତ୍ତରେ ଏକ ବଡ଼ ଧରଣର ଅଘଟଣ ନ ଘଟିବ ତାହା କିଏ କହିପାରିବ? ତେଣୁ ପ୍ରଶାସନ, ପୋଲିସ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ନିଶ୍ଚିତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।